ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ବସନ୍ତ ଋତୁ ବା ମାର୍ଚ୍ଚ ଏପ୍ରିଲ ମାସରେ ଆମର ଖାଦ୍ୟ ପାନୀୟ କିପରି ଗ୍ରହଣ କଲେ ଆମ ଶରୀର ସୁସ୍ଥ ହୋଇ ରହିବ। ଏହା ବ୍ୟତୀତ ଆମର ଜୀବନଶୈଳୀ ବା ଲାଇଫଷ୍ଟାଇଲକୁ କିପରି ନିୟନ୍ତ୍ରିତ କରିଲେ ଆମେ ସୁସ୍ଥ ହୋଇ ରହିପାରିବା। ମୁଁ ମୋର ଭିଡ଼ିଓ ଗୁଡ଼ିକୁ ପ୍ରତି ଶୁକ୍ରବାର ଅପଲୋଡ଼ କରିଥାଏ। ଆପଣମାନଙ୍କୁ ଭଲ ଲାଗିଲେ ଦେଖନ୍ତୁ ଓ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ। ବସନ୍ତ ଋତୁରେ ପ୍ରକୃତି ସୁନ୍ଦର ରୂପ ଧାରଣ କରିଥାଏ। ନୂତନ ପତ୍ର, ଫୁଲ, ଫଳରେ ପରିପୂର୍ଣ୍ଣ ହୋଇଥାଏ ଆମ ପ୍ରକୃତି। ଋତୁ ପରିବର୍ତ୍ତନ ଯୋଗୁଁ ପ୍ରକୃତିର ବି ପରିବର୍ତ୍ତନ ହୋଇଥାଏ। ପ୍ରକୃତିର ପରିବର୍ତ୍ତନ ଆମ ଶରୀର ଉପରେ ଅନେକ ପ୍ରଭାବ ପକାଇଥାଏ। ଫଳରେ କଫ, କାଶ, ଜ୍ୱର, ଥଣ୍ଡା ସହ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ମଧ୍ୟ ଦେଖାଯାଇଥାଏ। ଏହି ସମୟରେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ନିୟମିତ ଔଷଧ ସେବନ ଦ୍ୱାରା ଖାଦ୍ୟପେୟ ପ୍ରତି ସତର୍କ ରହିବା ଆବଶ୍ୟକ। ଖାଦ୍ୟରେ ଆପଣମାନେ ପୁରୁଣା ଚାଉଳ, ଡାଲି, ଗହମ ଇତ୍ୟାଦି ବ୍ୟବହାର କରନ୍ତୁ। ମୁଗ ଡାଲି, ମସୁର ଡାଲି ଓ ବୁଟ ଡାଲିକୁ ବେଶୀ ପ୍ରାଧାନ୍ୟତା ଦିଅନ୍ତୁ। ଏହା ଶୀଘ୍ର ହଜମ ହୋଇଥାଏ। ମିଠା, ଖଟା, କଷା ଜାତୀୟ ଖାଦ୍ୟପେୟ କମ୍ ପରିମାଣରେ ବ୍ୟବହାର କରନ୍ତୁ। ତେଲ ମସଲା ମଧ୍ୟ ଆପଣମାନେ କମ୍ ବ୍ୟବହାର କରନ୍ତୁ। ଗରିଷ୍ଠ ଖାଦ୍ୟ ପାଖରୁ ଦୂରେଇ ରୁହନ୍ତୁ। ଏପରି ଖାଦ୍ୟ ଖାଆନ୍ତୁ ଯାହା ଅତି ଶୀଘ୍ର ଆମର ହଜମ କ୍ରିୟାରେ ସାହାଯ୍ୟ କରିବ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ପାଣି ବ୍ୟତୀତ ମହୁ ପାଣି, ଲେମ୍ବୁ ପାଣି, ପଇଡ଼ ପାଣି ଓ ଚହ୍ଲା ବା ବଟର ମିଲ୍କ ବେଶୀ ନିୟମିତ ଭାବରେ ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ଆମ ଶରୀରର ଜଳୀୟ ଅଂଶ କମିବ ନାହିଁ ଓ ପେଟ ଥଣ୍ଡା ହୋଇ ରହିବ। ଏହି ସମୟରେ ପାଚିଲା ଅମୃତଭଣ୍ଡା ବେଶୀ ପରିମାଣରେ ମିଳିଥାଏ। ଏହା ନିୟମିତ ଆପଣମାନେ ବ୍ୟବହାର କରନ୍ତୁ। ଏହା ବ୍ୟବହାର କରିବା ଦ୍ୱାରା ପେଟ ଥଣ୍ଡା ରହେ ଓ ଖାଦ୍ୟ ହଜମ ହେବାରେ ସହଜ ହୋଇଥାଏ। ଏହା ବ୍ୟତୀତ ପିଜୁଳି, ମୌସମ୍ବି, କମଳା ବ୍ୟବହାର କରନ୍ତୁ। ଆଉ ଗୋଟିଏ କଥା, ଏହି ସମୟରେ କଟନ୍ ପୋଷାକ ପିନ୍ଧନ୍ତୁ। ଏହାଦ୍ୱାରା ସ୍କିନ୍ ଡିଜିଜ୍ ବିଲକୁଲ ହେବ ନାହିଁ। ନିୟମିତ ଅଳ୍ପ ସମୟ ପାଇଁ ଏକ୍ସରସାଇଜ୍ କରନ୍ତୁ। ବେଶୀ ଶରୀରକୁ କଷ୍ଟ ହେଲା ପରି ଏକ୍ସରସାଇଜ୍ କରନ୍ତୁ ନାହିଁ। ଯେପରି ଆପଣମାନେ ଏକ୍ସରସାଇଜ୍ କରିବେ, ଯେପରି ଚାଲିବା, ପ୍ରାଣାୟାମ, ଯୋଗ ଇତ୍ୟାଦି କମ୍ ସମୟ ପାଇଁ କରନ୍ତୁ। ଘରେ ଥିବା ବୟସ୍କ ବ୍ୟକ୍ତିଙ୍କ ପ୍ରତି ସମୟ ଦିଅନ୍ତୁ। କିଛି ସମୟ ସେମାନଙ୍କ ପାଖରେ କଥାବାର୍ତ୍ତା କରି କାଟନ୍ତୁ। ସେମାନଙ୍କର ଖାଦ୍ୟ ପାନୀୟ ଓ ଶରୀର ପ୍ରତି ନଜର ରଖନ୍ତୁ। ସେମାନଙ୍କର ସୁସ୍ଥ ଜୀବନ ହିଁ ଆପଣମାନଙ୍କୁ ଆଶୀର୍ବାଦ ସ୍ୱରୂପ ହେବ।